ପରି କେମିତି ବି ହେଲେ ଶୀଘ୍ର ଭଲ ହେଇ ଘରକୁ ଫେରିଯାଆନ୍ତୁ। ତାଙ୍କ ଚେହେରା ନଷ୍ଟ ହେଲେ କ'ଣ ହେଲା, ତାଙ୍କ ହୃଦୟ ତ ବଦଳିନି ନା। ସେ ତ ସମସ୍ତଙ୍କ ହୃଦୟର ପରି।
ସାର୍, ଚା।
ଡକ୍ଟର, ଡକ୍ଟର, ପରୀର ଏପର୍ଯ୍ୟନ୍ତ ହୋସ୍ ଆସୁନି। ଡକ୍ଟର, ପ୍ଲିଜ୍ ଡକ୍ଟର, ଟିକେ ଦେଖନ୍ତୁ, ଦେଖ ଡକ୍ଟର।
ହଉ ହଉ, ଆପଣ ଏଇଠି ଥାଆନ୍ତୁ, ଆମେ ଦେଖୁଛୁ, ଆସନ୍ତୁ। ମୋତେ ଲାଗୁନି ସେ ଆଉ ବଞ୍ଚିବେ।
ଡକ୍ଟର, ଆପଣ ଏ କ'ଣ କହୁଛନ୍ତି?
Keep hope.
ମୁଁ ତାକୁ କେବେ ବି ଏମିତି ଯିବାକୁ ଦେବିନି ନା, ମୁଁ ତାକୁ କେବେ ବି ଏମିତି ଯିବାକୁ ଦେବିନି, କେବେ ବି ନୁହେଁ। ପରି, ଉଠ, ପରି ଉଠ, ତମକୁ ବଞ୍ଚିବାକୁ ପଡିବ ପରି। ଏ ପରି ଉଠ, ପରି ଉଠ, ପରି। ଦେଖ, ଜେଜେମା ବସିଛନ୍ତି, ତମେ ଉଠିଲେ ତମକୁ ସାଙ୍ଗରେ ନେଇକି ଯିବେ। ପରି ଉଠ, ପରି, ପରି ଉଠ, please, please Pari, have to get up, Pari, have to get up, to get up, please get up.
Akash.
ମୁଁ ମୋ ପାଇଁ ତମ ପାଖକୁ କିଛି ବି ମାଗିବାକୁ ଆସିନି ମା, କିଛି ବି ମୁଁ ମାଗିବାକୁ ଆସିନି। ତୁମରି ଦୟାରୁ ମୋ ପାଖରେ ଯେତିକି ବି ଅଛି, ମୁଁ ବେଶ ଖୁସିରେ ଅଛି, ବେଶ ଶାନ୍ତିରେ ବି ଅଛି।
ମୁଁ ଆଜି ସେଇ ଝିଅ ପାଇଁ ତୋ ପାଖରେ ଗୁହାରି କରିବାକୁ ଆସିଛି ମା, ଯୋଉ ଝିଅଟା ବିନା କିଛି ଆପତ୍ତି, ବିନା କିଛି ଅଭିଯୋଗରେ ଜୀବନ ସାରା ସବୁ କିଛି ସହି ସହି ବଞ୍ଚି ଚାଲିଛି। ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ଜଳାଞ୍ଜଳି ଦେଇ ଚାଲିଛି। ଆଉ ଆଜି କେବଳ ମୋରି ପାଇଁ, ମୋରି କାରଣରୁ ସିଏ ଆଜି ବିପଦରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି। ମୁଁ ଜାଣିନି ମା, ସିଏ ମୋ ପାଇଁ କ'ଣ। ମୁଁ ଜାଣିନି ତାକୁ ଦେଖିଲେ ମୋ ହୃଦୟରେ କାହିଁକି ଆଲୋଡ଼ନ ସୃଷ୍ଟି ହୁଏ। ମୁଁ ଜାଣିନି ତା କଥା ଭାବିଲା ବେଳେ ମୁଁ କାହିଁକି ବିମୋହିତ ହେଇଯାଏ, କାହିଁକି ବହୁତ ଖୁସି ହେଇଯାଏ। ଏଇଥିପାଇଁ କି ଯେ ମୁଁ ଜାଣେ ଆଉ ତମେ ବି ଜାଣିଛ ଯେ ମୁଁ ତାକୁ ବହୁତ ଭଲ ପାଏ, ବହୁତ। ଆଉ ଯିଏ ଯାହାକୁ ଭଲ ପାଏ ସିଏ ତା ପାଇଁ ସବୁ କିଛି କରିପାରେ, ସବୁ କିଛି।
ଆକାଶ, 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 ପରୀର ହୋସ ଆସିଗଲା।
Pari is out of danger now. କିନ୍ତୁ ପ୍ରପର ଏକ୍ଜାମିନେସନ୍ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆମେ ଆହୁରି 3-4 ଦିନ ଆଇସିୟୁ ଭିତରେ ରଖିବାକୁ ପଡ଼ିବ। ଦେନ୍ ଆମେ ତାଙ୍କୁ ନର୍ମାଲ ୱାର୍ଡ଼କୁ ସିଫ୍ଟ କରିବୁ। ମୁଁ ଏବେ ତାଙ୍କୁ କିଛି ସେଡେଟିଭ୍ ଦେଇଦେଇଛି, ସୋ that କାଲି ସକାଳ ପର୍ଯ୍ୟନ୍ତ ଆପଣମାନେ କେହି ବି ତାଙ୍କୁ ଆଇସିୟୁ ଭିତରେ ଦେଖା କରିପାରିବେ ନାହିଁ, because she needs rest. ଯଦିଓ ପରି ଆଉଟ୍ ଅଫ୍ ଡେଞ୍ଜର, କିନ୍ତୁ ମେଣ୍ଟାଲି ଆଣ୍ଡ ଫିଜିକାଲି ସେ ବର୍ତ୍ତମାନ ସେନ୍ସିଟିଭ୍ ଅବସ୍ଥାରେ ଅଛନ୍ତି। ଏଭଳି କଣ୍ଡିସନରେ ସେ ବିଲକୁଲ ଜାଣିବା କଥା ନୁହେଁ କି ତାଙ୍କ ଚେହେରା ସମ୍ପୂର୍ଣ୍ଣ ରୂପେ ଡେଷ୍ଟ୍ରୟ ହେଇଯାଇଛି ବୋଲି। କାରଣ ଏମିତି ଅବସ୍ଥାରେ ପେସେଣ୍ଟମାନେ ବେଳେବେଳେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଥାନ୍ତି। ଆଉ ଏମିତି ଅବସ୍ଥାରେ ତାଙ୍କୁ ଯଦି ଏପରି କଥା କୁହାଯାଏ, ତାହେଲେ ସେ ଆଡ଼ଭାନ୍ସ ରିଆକ୍ଟ କରିପାରନ୍ତି, ଯାହାଦ୍ୱାରା କି ତାଙ୍କ ଜୀବନ ପ୍ରତି ବିପଦ ଦେଖାଯାଇପାରେ। ତେଣୁ ତାଙ୍କ ପରିବାର ଲୋକ ତାଙ୍କ ପାଇଁ ଏକ୍ସଟ୍ରା କେୟାର ନେବା ନିହାତି ଦରକାର। ମୋତେ ଖାଲି ଆପଣ ଗୋଟିଏ କଥା କୁହନ୍ତୁ, we should go for the surgery or not?
Surgery? ପୁଣି ସର୍ଜରୀ କ'ଣ ଡକ୍ଟର? ମାନେ କେଉଁ ଟାଇପ୍ର ସର୍ଜରୀ ମୁଁ କିଛି ବୁଝିପାରୁନି ଡକ୍ଟର, ଆପଣ କ'ଣ କହୁଛନ୍ତି?
ଆପଣ କ'ଣ ପରି ବାପାଙ୍କୁ ସର୍ଜରୀ ବିଷୟରେ କିଛି କହିନାହାନ୍ତି? ଦେଖନ୍ତୁ, ଆପଣମାନଙ୍କ ଭିତରେ ଡିସ୍କସନ୍ କରି ତୁରନ୍ତ ଆମକୁ ଜଣାନ୍ତୁ, କାହିଁକିନା ଆମକୁ ସର୍ଜରୀ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। କାହିଁକିନା ଆମକୁ ଦିଲ୍ଲୀରୁ ଜଣେ ଭଲ ପ୍ଲାଷ୍ଟିକ୍ ସର୍ଜନଙ୍କୁ ଡକାଇବାକୁ ପଡ଼ିବ। ଟଙ୍କା ବିଷୟରେ ଆମେ ତ ଆପଣଙ୍କୁ ଆଗରୁ କହିସାରିଛୁ। ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଆମେ ଆଗେଇବୁ। ଓକେ?
ପ୍ଲିଜ୍ ମଉସା, ପ୍ଲିଜ୍, ଦୟାକରି ଆପଣ ଟିକେ ଶାନ୍ତି ରୁହନ୍ତୁ। ଆକ୍ସିଡେଣ୍ଟରେ ପରୀର ଏଣ୍ଟାୟାର ଫେସ୍ଟା ପୁରାପୁରି ନଷ୍ଟ ହୋଇଯାଇଛି, ଆଉ ଖାସ୍ ସେଇଥିପାଇଁ ତାକୁ ପ୍ଲାଷ୍ଟିକ୍ ସର୍ଜରୀ ଦରକାର।
ହେ ଭଗବାନ, ତମେ ମୋ ଝିଅର ଆଉ କେତେ ପରୀକ୍ଷା ନବ?
ମୁଁ ଏଇଥିପାଇଁ ଆପଣଙ୍କୁ ଏ ବିଷୟରେ କିଛି ବି କହିନଥିଲି। ଆପଣ ଯଦି ଏତେ ଭାଙ୍ଗି ପଡ଼ିବେ, ତାହେଲେ ପରୀକୁ ସାହସ ଶକ୍ତି କିଏ ଦେବ? ପ୍ଲିଜ୍ ମଉସା, control yourself and be brave. ମନକୁ ଟିକେ ଦୃଢ଼ କରନ୍ତୁ। ବିଶ୍ୱାସ ଆଉ ଦମ୍ଭର ସହିତ ପରିସ୍ଥିତିକୁ ମୁକାବିଲା କରନ୍ତୁ। ଖର୍ଚ୍ଚ ପାଇଁ ଆପଣ ଟୋଟାଲି ଚିନ୍ତା ବି କରନ୍ତୁନି। ସର୍ଜରୀ ପାଇଁ ଯେତେ ଟଙ୍କା ଦରକାର ମୁଁ ସବୁ ଯୋଗାଡ଼ କରିସାରିଛି। ଠିକ୍ ଅଛି, ଆପଣ ଥାଆନ୍ତୁ, ମୁଁ ଯାଉଛି ଡକ୍ଟରଙ୍କୁ ଇନଫର୍ମ କରିଦେଇକି ଆସେ।
ମା, ବେଶୀ ନହେଲେ ବି ପରୀର ଟ୍ରିଟମେଣ୍ଟ ପାଇଁ ମୁଁ 2 ଲକ୍ଷ ଟଙ୍କା ଦେଇପାରିବି।
ମୁଁ ବି ଲକ୍ଷେ ଦଉଛି। ଆକାଶର ବାହାଘର ପାଇଁ ମୁଁ ରଖିଥିଲି। ଏତିକି ଆମାଉଣ୍ଟ ପରୀର ଟ୍ରିଟମେଣ୍ଟ ପାଇଁ ଦେଲେ ମୋତେ କିଛି ଅସୁବିଧା ହେବନି। ସେ ମୋ ପୁଅର ଜୀବନ ରଖିଛି, ଏତିକି ମୁଁ ତା ପାଇଁ କରିପାରିବିନି? ଅଲବତ କରିବି।
କର, ଯେତେ ପାରୁଛ ସେତେ ଖର୍ଚ୍ଚ କର। ଟଙ୍କା ତ ଗଛରେ ଫଳିଛି ନା, ମୋର କ'ଣ? ବଡ଼ ଧୁମଧାମରେ ପୁଅର ବାହାଘର ପାଇଁ ଟଙ୍କା ପୁରା ସବୁ ସାଇତି ରଖିଥିଲ, ଏବେ କ'ଣ ହେଲା?
ଆରେ, ମୁଁ ତ ଚାହୁଁଛି ପରୀର ଟ୍ରିଟମେଣ୍ଟ ପାଇଁ ଆହୁରି 2-3 ଲକ୍ଷ ଟଙ୍କା ଅଧିକ ଦେଇଦିଅ, ସୋ that ବାହାଘରକୁ ପଇସା ସର୍ଟେଜ୍ ପଡ଼ିବ ଆଉ ଚାରୁର ଘର ଲୋକଙ୍କ ଆଗରେ ଭଲରେ ବେଜ୍ଜତ ହେବାକୁ ପଡ଼ିବ। ୱାଓ, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ପରୀକୁ ଯଦି ଏ ଘରକୁ ବୋହୂ କରି ଆଣିବାର ଅଛି, ଏଇଟା ହିଁ ପରଫେକ୍ଟ ସମୟ। ଲୁହା ଗରମ ଅଛି ସୁଷମା, ତୁ ଆଉ ଡେରି କରନି, ମାରିଦେ ହାତୁଡ଼ି। ମା, ମା, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି?
କହ।
ମା, ଆମେ ଯଦି ଆକାଶଙ୍କ ବାହାଘର ପରୀ ସହିତ କରିଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ଏମିତି କଲେ ଆମର ଦୁଇଟା ଲାଭ ହେବ। ଆକାଶକୁ ପରୀ ବହୁତ ଭଲ ପାଆନ୍ତି, ତ ଆକାଶକୁ ପରୀ ମିଳିଯିବ ଆଉ ଆମ ପଇସା ବି ବଞ୍ଚିଯିବ। ଯେହେତୁ ପରୀର ଘର ଲୋକ ବହୁତ ଗରିବ, ଆମେ ଯଦି ତାଙ୍କ ବାହାଘର ବେଶୀ ଧୁମଧାମରେ ନ ବି କରିବା, ତାହେଲେ ବି ସେମାନେ କିଛି ଆପତ୍ତି କରିବେନି, କାହିଁକିନା ସେମାନେ ଅଲରେଡ଼ି ଆମ ଉପକାର ତଳେ ଚାପି ହେଇକି ଥିବେ।
ମୁଁ ବୁଝିପାରୁନି ତୋ ଭିତରେ ଏମିତି ଚିନ୍ତାଧାରା ଆସୁଛି କୋଉଠୁ? ଗୋଟେ ଝିଅ ସେଠି ମରଣ ସହିତ ସଂଘର୍ଷ କରୁଛି, ଆଉ ତୁ ଏଠି ଲାଭ କ୍ଷତିର ହିସାବ କରୁଛୁ। ବର୍ତ୍ତମାନ କାହା କଥା ଚିନ୍ତା ନ କରି ଆମ ସମସ୍ତଙ୍କର କେବଳ ପରୀ କଥା ଚିନ୍ତା କରିବା ଦରକାର।
ମା, ଭାଉଜ ଠିକ କଥା କହିଛନ୍ତି। Try to understand.
Prakash, ତୁ ଟଙ୍କା ନେଇ ଶୀଘ୍ର ହସ୍ପିଟାଲକୁ ଯା।
ହଁ, ମୋତେ ଛାଡ଼ିଦେଲେ ଏ ଘରେ ତ ସମସ୍ତେ ବୁଦ୍ଧିମାନ ନା। ମୁଁ ଖାଲି ଆକାଶକୁ ଖୁସି ପାଇଁ ସଜେସନ୍ ଦେଲି, ତାପରେ ତମମାନେ ମୋ କଥା ରଖ କି ନାହିଁ।
ଚାରୁ, କ'ଣ ସବୁ ଚାଲିଛି ଏଠି? ମୁଁ ପୁରା ତୋତେ କ'ଣ ପଚାରୁଛି? କ'ଣ ହେଇଛି ରେ ମାମା, ତୁ ଏମିତି?
ଆକାଶ ମୋତେ ଇଗ୍ନୋର କରୁଛନ୍ତି ବାପା।
ଆକାଶ ତତେ ଇଗ୍ନୋର କରୁଛି? କାହିଁକି?
ଗୋଟିଏ ଝିଅ ପାଇଁ।
କିଏ ସେ ଝିଅ?
ପରୀ।
Lalchand Jewellers Pari.